ଜୟ ଜଗନ୍ନାଥ। ମଜା କଥା ଶୁଣିବା। ବଲ୍ ପଛେ ପଛେ ଦୌଡ଼ୁଛି। ଜୋକର ଆଉ କମେଡ଼ି ଦୁଇ ଭାଇ, ଯାଆଁଳା ଭାଇ। ଯୁଆଡ଼େ ଯିବେ ଦୁଇ ଜଣ ଯାକ ଏକାଠି ଯିବେ। ସେ ଦୁଇ ଜଣ କ୍ରିକେଟ ଖେଳ ବିଷୟରେ ବେଶୀ କିଛି ଜାଣିନାହାନ୍ତି। ଗୋଟେ ଖେଳ, କ୍ରିକେଟ ଖେଳ ଖାଲି ଟିକେ ଶୁଣିଛନ୍ତି। ଘରେ କ୍ରିକେଟ ଖେଳ ଯେଉଁଦିନ ହେବ, ଟିଭି ବସି ଦେଖନ୍ତି ବାପା ମା'। କେତେବେଳେ ହସନ୍ତି, କେତେବେଳେ ଦୁଃଖ କରନ୍ତି, କେତେବେଳେ ତାଳି ମାରନ୍ତି। ଏସବୁ ଦେଖି ଇଏ ଦୁଇ ଭାଇ କଥାବାର୍ତ୍ତା ହୁଅନ୍ତି, ଆରେ ବାପା ବୋଉ ବସି କ'ଣ ଏମିତି ହେଉଛନ୍ତି ଖେଳ ଦେଖିକିରି, ଆଉ ଆମେ ଦୁଇ ଜଣ ଷ୍ଟାଡ଼ିୟମ୍ ଯାଇକିରି ଖେଳର ମଜା ନେବା, କ୍ରିକେଟ ଖେଳ କେମିତି ସେଠି ବସି ଦେଖିବା। ହଉ, ଟିକେଟ୍ କାଟିଲେ, ଖେଳ ଦିନ ଗଲେ, ଷ୍ଟାଡ଼ିୟମରେ ବସି ଖେଳ ଦେଖିଲେ। ଖେଳ ଦେଖା ଚାଲିଛି, ସେଠି ବି ସେଇ ତାଳି ମାଡ଼, ସେଠି ବି ହସ, କେତେବେଳେ ଜୋକର କହିଲା, ଆରେ କମେଡ଼ି, ଏଠି ଯେତେ ବ୍ୟାଟ୍ସମ୍ୟାନ୍ ସବୁତକ ଭୟାଳୁ। କମେଡ଼ି କହିଲା, ଆରେ ଭାଇ, ତୁ ତ ଯେଉଁଠି ମୁଁ ତ ସେଇଠି, ତୁ କ'ଣ ସେ ବ୍ୟାଟ୍ସମ୍ୟାନଙ୍କ ପାଖେ କେତେବେଳେ ଖେଳିଛୁ କି ତାଙ୍କ ସାଙ୍ଗରେ? କାହିଁ ମୁଁ ତ ଜାଣିନି, ଆଉ ତୁ କେମିତି ଜାଣିଲୁ ସେ ଭୟାଳୁ ବୋଲି? ନା ରେ, ତୁ ଖେଳ ଦେଖୁଛୁ ନା ଖାଲି ମଜା ନେବୁ ବୋଲି ଚାହିଁଛୁ ମ? ନା ରେ, କ'ଣ ନା, ଏବେ ଦେଖ ଦେଖ ଦେଖ, ଏ ବ୍ୟାଟ୍ସମ୍ୟାନଟାକୁ ଦେଖ କ'ଣ କରୁଛି, ଦେଖ ଦେଖ, ଆଗେ ବଲ୍ଟାକୁ ବାଡ଼େଇ ଦେଲା, ପଛେ ପଛେ ତାର ଦୌଡ଼ୁଛି।